ଆମକୁ ଗୋଟେ କନଫିଡେନ୍ସିଆଲ ଖବର ଆସିଲା ବ୍ରହ୍ମପୁର ପୋଲିସକୁ, ଜଣେ ନକଲି ଡକ୍ଟର ଅଛି ଡେଙ୍ଗାବସ୍ତା ଛକ ପାଖରେ ଗୋଟେ ମେଡ଼ିକାଲ ଷ୍ଟୋରରେ ବବୁଲ କ୍ଲିନିକ୍ ବୋଲି କରିକି ସେଇଠି ପ୍ରାକ୍ଟିସ୍ କରୁଛି ଆଉ ନିଜକୁ ଗୋଟେ ଅର୍ଥୋପେଡ଼ିକ୍ ଡକ୍ଟର ଆଉ ସ୍ପାଇନାଲ ସର୍ଜନ, ଫରେନ୍ ଡିଗ୍ରୀ ଅଛି, WHOର କାମ କରୁଥିଲେ, ଏମିତି ଗୋଟେ ପରିଚୟ ଦେଇକି ଲୋକଙ୍କୁ ଠକୁଛି ବୋଲି ଆମକୁ ଖବର ଆସିଥିଲା। ସେ ତାପରେ ଆମେ ତାକୁ ରେଡ୍ ହ୍ୟାଣ୍ଡେଡ଼ ଧରିଲୁ। ଧରିଲା ପରେ ଜଣାପଡ଼ିଲା ସେ ତା ପାଖରେ ପୁରା ଫେକ୍ ସାର୍ଟିଫିକେଟ୍, ସେ ଡକ୍ଟର ଭଳିଆ କରିକି ନିଜକୁ ଡକ୍ଟର ଭଳିଆ ପରିଚୟ ଦେଇକି ସେ ପ୍ରାକ୍ଟିସ୍ କରୁଛି ବୋଲି ଜଣାପଡ଼ିଲା। କଟକରେ ସେଠି ଗୋଟେ ବେଷ୍ଟ ପଲିକ୍ଲିନିକ୍ ବୋଲି କରିକି ସେ କ୍ଲିନିକ୍ରେ ସେ ମଧ୍ୟ କାମ କରୁଛି, ଅର୍ଥୋପେଡ଼ିକ୍ ପ୍ରାକ୍ଟିସ୍। ତାପରେ ଡେଙ୍ଗବସ୍ତାରେ ମଧ୍ୟ ଗୋଟେ, ଯେମିତି ମୁଁ କହିଲେ ଯେଉଁ ବବୁଲ କ୍ଲିନିକ୍ ବୋଲି, ସେଠି ମଧ୍ୟ ସେ ପ୍ରାକ୍ଟିସ୍ କରୁଛି। ତାପରେ ଫର୍ଦର ଇନଭେଷ୍ଟିଗେସନରେ ଆମେ ଜାଣିପାରିଲୁ, ଜଣେ କମ୍ପ୍ଲେନାଣ୍ଟ ବି ଆସିକି କମ୍ପ୍ଲେନାଣ୍ଟ ଦେଲା, ତାର ବଡ଼ ମା ଯାହା ଟ୍ରିଟମେଣ୍ଟ ପାଇଁ ଯାଇଥିଲେ ଗୋଟେ ଫ୍ରାକ୍ଚର ଟ୍ରିଟମେଣ୍ଟ ପାଇଁ, ତାଙ୍କୁ ଯେଉଁ ଟ୍ରିଟମେଣ୍ଟ ଇମ୍ପ୍ରପର ଟ୍ରିଟମେଣ୍ଟ ହେଇଥିଲା, ତା ପାଇଁ ତାର କମ୍ପ୍ଲିକେସନ୍ ହେଇଗଲା। ଫର୍ଦର ହାୟର ଟ୍ରିଟମେଣ୍ଟକୁ ସେ ବ୍ରହ୍ମପୁରରେ ଆସିକି ଟ୍ରିଟମେଣ୍ଟ ହେଇଥିଲା ବୋଲି ଜଣାପଡ଼ିଲା। ୟାର ବ୍ୟାକଗ୍ରାଉଣ୍ଡ, ଇଏ ଢେଙ୍କାନାଳର ତାର ସ୍କୁଲିଂ ବଗେରା ହେଲା। ତାପରେ ହାଇଦ୍ରାବାଦରେ ଯାଇକି ସବୁ ଜାଗାରେ ନିଜକୁ ଗୋଟେ ଡାକ୍ତର ବୋଲି ଏଠି ଗାଁରେ ଆଉ ତାଙ୍କର ପରିବାର ଲୋକକୁ ଫେକ୍ରେ ଗୋଟେ ମିଛ କଥା କହିକି ସେ ରଖିଦେଲା। ଗାନ୍ଧୀ ମେଡ଼ିକାଲ କଲେଜ ଯେଉଁ ହାଇଦ୍ରାବାଦରେ ଅଛି, ସେ ମେଡ଼ିକାଲ କଲେଜର ମଧ୍ୟ fake ID card, WHO ID କାର୍ଡ଼କୁ ଧରିକି ସେ ପ୍ରାକ୍ଟିସ୍ କରୁଥିଲା। 2020 ଫେବୃଆରୀ 6 ତାରିଖ ଯେଉଁ କେସ୍ ହେଇଛି, ସେ FIR copy ମଧ୍ୟ ଆମ ପାଖରେ ଅଛି। ଇଏ ଧରା ପଡ଼ିଲା ପରେ ଦିଗପହଣ୍ଡି ଥାନାରେ କେସ୍ ହେଇଥିଲା। କେସ୍ ପରେ ଆଉ ଯେଉଁ ଯେଉଁ ଜାଗାରେ ଏ ପ୍ରାକ୍ଟିସ୍ କରୁଥିଲା, ସବୁ ଜାଗାକୁ ଆମର ଦିଗପହଣ୍ଡି ପୋଲିସ ଟିମ୍ ଯାଇକି ରେଡ୍ କରିକି ତାଠୁ ଯେଉଁ fake pad, fake documents, medical education documents ଏସବୁ ଆମେ ପାଇଛି।